ବର୍ତ୍ତମାନ ବଡ଼ ଖବର, ରାଜ୍ୟରେ ଆଉ 63 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୧୭୨୩କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେଥିମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ ୧୨ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରେ ୧୧, ନୟାଗଡ଼ରେ ୭, ଢେଙ୍କାନାଳରେ ୯ ପଜିଟିଭ ଚିହ୍ନଟ ହୋଇଛନ୍ତି। ୬୩ରୁ ୬୧ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଅନ୍ୟ ୨ ଜଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ପୁଣି ଥରେ ଆପଣଙ୍କୁ ରଖିବାକୁ ଚାହିଁବୁ ଯେ ୬୩ ନୂଆ ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି। ୬୩ ନୂଆ ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ୧୭୨୩ରେ ପହଞ୍ଚିଛି। ସେଥିମଧ୍ୟରୁ ୮୮୭ ଜଣ ସୁସ୍ଥ ହୋଇସାରିଛନ୍ତି, ୮୨୭ ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ୭ ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଆମେ ଯଦି ଜିଲ୍ଲାୱାରୀ ସ୍ଥିତି ଉପରେ ନଜର ପକାଇବା, ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ୧୧, ୧୨ ଜଣ ଚିହ୍ନଟ ହୋଇଛନ୍ତି ପଜିଟିଭ। ୬୩ ଜଣଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ରହିଛନ୍ତି ସର୍ବାଧିକ ୬୩ ଜଣ। ସେଭଳି ଭାବରେ ୧୨ ଜଣ ଜଗତସିଂହପୁରରେ ୧୧, ନୟାଗଡ଼ରେ ୭, ଢେଙ୍କାନାଳରେ ୯ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁ ୬୩ ଜଣ ଆଜି ନୂଆ ପଜିଟିଭ ସାମ୍ନାକୁ ଆସିଛନ୍ତି, ସେମାନଙ୍କର ଡିଟେଲ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ଶକ୍ତି ସାଇ, ଆଜି ନୂଆ ୬୩ଟି କେସ୍ ବର୍ତ୍ତମାନ ସୁଦ୍ଧା ଆସିଛି, ଯେଉଁଥିରେ କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସର୍ବାଧିକ ଆପଣଙ୍କର ୧୨ଟି ରହିଛି ନୂଆ ଏବଂ ଗଞ୍ଜାମରେ ୪ଟି ରହିଛି, ବାଲେଶ୍ୱରରେ ୩ଟି ରହିଛି, କଟକରେ ୩ଟି, ପୁରୀରେ ଗୋଟେ, ନୟାଗଡ଼ରେ ୭ଟି, ବଲାଙ୍ଗୀରରେ ୬ଟି ରହିଛି, ଜଗତସିଂହପୁର ୧୧, ସୁନ୍ଦରଗଡ଼ ୨, ମୟୂରଭଞ୍ଜ ୧, ଢେଙ୍କାନାଳ ୧, କୋରାପୁଟ ୧, ସମ୍ବଲପୁର, ଝାରସୁଗୁଡ଼ା ଏବଂ ନବରଙ୍ଗପୁରର ଗୋଟେ ଲେଖା ପଜିଟିଭ କେସ୍ ସାମ୍ନାକୁ ଆସିଛି। ମୋଟ ସେଇଭଳି ୬୩ଟି କେସ୍ ସାମ୍ନାକୁ ଆସିବା ବେଳେ ବର୍ତ୍ତମାନ ୬୩ରୁ ୬୧ ଜଣଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ କରାଯାଇଛି ଏବଂ ଆଉ ୨ ଜଣ ଲୋକାଲ ରହିଛନ୍ତି। ହିସାବରେ ବର୍ତ୍ତମାନ ଏଇ ଯୋଉ କେସ୍କୁ ମିଶେଇ ବର୍ତ୍ତମାନ ରାଜ୍ୟରେ କୋଭିଡ କେସ୍ ସଂଖ୍ୟା ପହଞ୍ଚିଛି ୧୭୨୩ରେ ଏବଂ ବର୍ତ୍ତମାନ ସୁଦ୍ଧା ଯଦି କହିବା ଆକ୍ଟିଭ କେସ୍ ରହିଛି ୮୨୭ ଏବଂ ରିକଭର୍ଡ କେସ୍ ଯଦି କହିବା ବର୍ତ୍ତମାନ ୮୮୭ ରହିଛି। ହିସାବରେ କହିବା ଆକ୍ରାନ୍ତଙ୍କଠୁ ବର୍ତ୍ତମାନ ସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ଅଧିକ ରହିଛି। ହିସାବରେ ଗୋଟେ କଥା କୁହାଯାଇପାରିବ ଯେ ଏଇଟା ଗୋଟେ ଆଶ୍ୱସ୍ତିର ଖବର କୁହାଯାଇପାରିବ, ଯେହେତୁ ସୁସ୍ଥଙ୍କ ସଂଖ୍ୟା ଧୀରେ ଧୀରେ ବର୍ତ୍ତମାନ ବଢିବାରେ ମଧ୍ୟ ଲାଗିଛି, କାରଣ ପ୍ରତିଦିନ ଯେତିକି ପ୍ରାୟ ଆକ୍ରାନ୍ତ ହଉଛନ୍ତି ତାଙ୍କଠୁ ଅଧିକ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଆସୁଛି। ଏଇଟା ନିଶ୍ଚୟ ଗୋଟେ ସରକାରଙ୍କ ପାଇଁ ଗୋଟେ ମଧ୍ୟ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରିବ। କିନ୍ତୁ ଯେଉଁମାନେ ବାହାରୁ ବିଶେଷ କରି ଚିହ୍ନଟ ହେଉଛନ୍ତି, ଯୋଉ ଲୋକାଲ କେସେସ୍ ରହିଛି, ତାଙ୍କୁ ଆଇଡେଣ୍ଟିଫାଏ କରିବା ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ବଡ ଆହ୍ୱାନ ହେବ, କାରଣ ସେଇମାନଙ୍କୁ ହିଁ ଯେଉଁମାନେ ବାହାରୁ ଚିହ୍ନଟ ହଉଛନ୍ତି ସେଇମାନଙ୍କୁ ଆଇଡେଣ୍ଟିଫାଏ କରିପାରିଲେ ହିଁ ସଂକ୍ରମଣକୁ ରୋକାଯାଇପାରିବ, ବାରମ୍ବାର ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି। ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯେତେ କେସ୍ ଆସିଛି ତା ଭିତରେ ପ୍ରାୟ 95% କେସ୍ ଚିହ୍ନଟ ହୋଇଛି ଆପଣଙ୍କର କ୍ୱାରେଣ୍ଟାଇନ ସେଣ୍ଟରରୁ। ତେଣୁ ଏହାକୁ ନେଇ କୌଣସି ବିଚଳିତ ହେବାର ନାହିଁ କିମ୍ବା ଚିନ୍ତା କରିବାର ନାହିଁ, ବାରମ୍ବାର ସରକାରଙ୍କ ପକ୍ଷରୁ କୁହାଯାଉଛି। କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି ବା ଲୋକାଲ କେସ୍ ଆସୁଛି ସେଇମାନଙ୍କୁ ଆଇଡେଣ୍ଟିଫାଏ କରିବା ସରକାରଙ୍କ ବଡ ପ୍ରଥମ ପ୍ରାଥମିକତା ରହିବ। ହିସାବରେ କୁହାଯାଇପାରିବ ବର୍ତ୍ତମାନ ସଂଖ୍ୟା ବର୍ତ୍ତମାନ ଏଇ ମାସରେ ଆପଣ ଦେଖନ୍ତୁ ପ୍ରାୟ ୧୬୮୦ କେସ୍ କେବଳ ଆସିଲାଣି ଏଇ ମେ ମାସରେ, ଅର୍ଥାତ୍ ମେ ୨୯ ଦିନ ଭିତରେ ପ୍ରାୟ ୧୬୮୦ କେସ୍ ଆସିଲାଣି। କାରଣ ଦେଖନ୍ତୁ ୪୦ ଦିନ ଭିତରେ ଯେତେବେଳେ ଆପଣଙ୍କର ମାତ୍ର ୧୪୨ କେସ୍ ଆସିଲା, କେବଳ ଏଇ ୨୯ ଦିନ ଭିତରେ ଆପଣଙ୍କର ପ୍ରାୟ ୧୬୮୦ କେସ୍ ଆସିଲାଣି।
ଓକେ, ବହୁତ ଧନ୍ୟବାଦ ଅଜେଶ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ, ଯେଉଁ ୬୩ ନୂଆ ମାମଲା ଆସିଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।